ଆଜି ସକାଳ 5ଟା 30 ମିନିଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତାକାଲି ସିଏ ଉଗ୍ର ରୂପ ନେବାରେ ସମ୍ଭାବନା ଅଛି। 23 ତାରିଖ ଦିନ ବାତ୍ୟାରେ ପରିଣତ ହେବାର ଅଛି, ଯାହାର ନାଁ ରଖାହେଇଛି, ଯୋଉ ବାତ୍ୟା ଆସୁଛି ଯାହାର ନାଁ ରଖାହେଇଛି ଦାନା। 23ରେ ବର୍ଷା ବି ପ୍ରବଳ ହେଇପାରେ। 23ରେ ଆମର ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ପ୍ରବଳ ବର୍ଷା ହେଇପାରେ। ଆଉ 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତଳିଆ ଲୋକମାନଙ୍କୁ ସାବଧାନ କରାଯାଇଛି, ସତର୍କତା କରାଯାଇଛି। ଆଉ ବର୍ତ୍ତମାନ ବାତ୍ୟା ଆସିନି, ବର୍ତ୍ତମାନ ବଜାରରେ ସବୁ ରେଟ୍ ବଢ଼ିଗଲାଣି। ରେଟ୍ ସ୍ୱାଭାବିକ, ଏଇଟା ଆମର ଓଡ଼ିଶାରେ ହୁଏ। ବାତ୍ୟା ନାଁ ଶୁଣିଲା କ୍ଷଣି ମାନେ ଡାଲି ଚାଉଳ ଠାରୁ ଆରମ୍ଭ କରି ପନିପରିବା ଠାରୁ ସବୁ ରେଟ୍ ବଢ଼େଇ ଦିଅନ୍ତି। କ'ଣ ପାଇଁ ବଢ଼ାନ୍ତି ଜାଣିଥିବେ ନିଶ୍ଚିନ୍ତ, ମୁଁ ଆଉ କ'ଣ କହିବି। ଆମର ପାଣିପାଗ ବିଭାଗ ବାଲା ସୂଚନା ଦେଇଛନ୍ତି 23 ତାରିଖରେ ପ୍ରବଳ ବର୍ଷା ହେଇପାରେ। 24, 25 ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। 23 ତାରିଖ ଆମର ବାତ୍ୟାର ରୂପ ନେଇଯିବ, ଯାହା ନାଁ ରହିଛି, ଯୋଉ ବାତ୍ୟାର ନାଁ ରହିଛି ଦାନା। କେତେ ବାତ୍ୟାର ଗଲାଣି, ଫନି ଏମିତି କେତେ ଗଲାଣି, ବର୍ତ୍ତମାନ ନାଁ ଆସିଛି ଦାନା। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଗୁହାରି, ଯୋଉ ଦାନା ଆସୁଛି ଆମ ରାଜ୍ୟର କିଛି ଯେମିତି କ୍ଷୟକ୍ଷତି ନ ହଉ, ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି। ଦେଖାଯାଉ ଦାନା ଆସୁଛି ଆମ ଓଡ଼ିଶାକୁ କ'ଣ କରୁଛି, କ୍ଷୟକ୍ଷତି କେତେ କରୁଛି, ଆସିଲା ପରେ ଜଣାଯିବ। ଆଉ ଆମର ପାଣିପାଗ ବିଭାଗ ବାଲା ସୂଚନା ଦେଇଛନ୍ତି 24, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯୋଉ ଖାଲ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କତା କୁହାଯାଇଛି, ସେମାନେ ଉଚ୍ଚ ଜାଗାରେ ଆସି ରହିବାକୁ କହିଛନ୍ତି। ପବନ ବି ହେଇପାରେ। ଆଉ ଆମର ସୂଚନା ଦେଇଛନ୍ତି ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ବିଶେଷ କରି ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେଇ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଟିକେ ରିକ୍ୱେଷ୍ଟ, ସେମାନେ ଆମର 25 ତାରିଖ ଦିନ ବାତ୍ୟା ଯୋଉ ଦାନା ଆମର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ସତର୍କତା ଅବଲମ୍ବନ କରିବେ, କାହିଁକିନା କିଛି ହେଇପାରେ। ପବନ କଥା, ବେଗ ବଢ଼ିପାରେ କି କମିପାରେ ତା ବି କହିହେବନି, କାହିଁକିନା ଇଏ ପ୍ରକୃତି କ'ଣ କରିବ ତା ବି କହିହେବନି। ଯୋଉ ପର୍ଯ୍ୟନ୍ତ ଆସିକି ନ ଯାଇଛି ତାହା ବି କିଛି କହିହେବନି। ବାସ୍ ଏତିକି ଆପଣମାନଙ୍କୁ ଜଣେଇବାର ଥିଲା। ବାତ୍ୟା ଦାନା ଆସୁଛି, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ ଆଉ ଘରେ ଜିନିଷପତ୍ର ରଖନ୍ତୁ। ବର୍ଷା 3 ଦିନ ବର୍ଷା ଅଛି, ବର୍ଷାରେ ପଦାକୁ ବାହାରନ୍ତୁ ନାହିଁ। ଆମର ଯେଉଁମାନେ ମାଛ ଧରୁଛନ୍ତି, ନଈ ସମୁଦ୍ରରେ ମାଛ ଧରୁଛନ୍ତି, ସେମାନେ ମତ୍ସ୍ୟଜୀବୀମାନଙ୍କୁ ରିକ୍ୱେଷ୍ଟ, ସେମାନେ ପାଣି ଭିତରକୁ ଯାଆନ୍ତୁ ନାହିଁ। ମାନେ ବାତ୍ୟା ଗଲା ସରିଗଲା ପରେ ଯାଇକି ମାଛ ଫାଛ ଧରିପାରିବେ। ବାସ୍ ଏତିକି କହିବାର ଥିଲା, କହିଦେଲି। ଆଉ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ନୂଆ କରି ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ, ତ ମୁଁ ଏ କଥା ତ ଆଉ କହିବାକୁ ପଡ଼ିବନି। ଆଉ ମୋର ଫେସବୁକ୍ ପେଜ୍ ରାଜେନ୍ଦ୍ର ବେହେରାକୁ ଫଲୋ କରିବେ। ଜୟ ଜଗନ୍ନାଥ, ପୁଣି ଦେଖା ହବ।